ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଶୀତ ଦିନରେ ପେଟ ଗରମ ହେଇକି ବହୁତ ଲୋକଙ୍କର ଏବଂ ଛୋଟ ପିଲାଙ୍କର ଥଣ୍ଡା ଧରିଥାଏ ଏବଂ ଏହି ଥଣ୍ଡା ଧରିବାରୁ ଆଜିକାଲି ଆମକୁ ବହୁତ ଡର ମଧ୍ୟ ଲାଗିଲାଣି। 2 ବର୍ଷ ହେଲାଣି ଆମେ କୋଭିଡ଼-19ର କେସେସ୍ ଶୁଣି ଆସୁଛୁ ଏବଂ 2021ରେ ଏହି ଡିସେମ୍ବର ମାସରେ ଓମିକ୍ରନ୍ ନାମକ ଏକ ନୂଆ ଭେରିଏଣ୍ଟ ମଧ୍ୟ ଆସିଲାଣି। ଆଉ ଆଜିର ଲେଟେଷ୍ଟ ନ୍ୟୁଜ୍ ହେଲା କି କେରଳାରେ 2748 cases ନୂଆ ବାହାରିଛି ଏବଂ ସେଇ ଭିତରୁ 233 ଡେଥ୍ ମଧ୍ୟ ହେଇଗଲାଣି। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଆମର ଭୟ ସୃଷ୍ଟି କରୁଛି। ତ ସେଥିପାଇଁକି ଆମେ ଏଇ ଥଣ୍ଡାରୁ କେମିତି ଘରୋଇ ଉପଚାରରୁ ଦୂରେଇ ପାରିବା, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ସେଥିପାଇଁକି ଆମେ ଆଜି ଆପଣଙ୍କ ପାଇଁକି ତିନିଟା ସହଜ ଘରୋଇ ଉପଚାର ଆଣିଛୁ, ଯାହା ଭିତରୁ କୌଣସି ଗୋଟେ କଲେ ଆପଣଙ୍କର ନିଶ୍ଚିତ ଭାବରେ ଥଣ୍ଡା କମିଯିବ। ତ ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହେବ ଗୋଟେ ପିଆଜ, 2 କୁଲା ରସୁଣ, ଅଳ୍ପ ଟିକେ ନାକୁ ମହୁ ଏବଂ ଅଧା କପ୍ ଉଷୁମ ପାଣି। ପ୍ରଥମେ ଆପଣ ଗୋଟେ ଛୋଟ ଜାର୍ ନେଇଯିବେ। ସେଥିରେ ଆପଣ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ସେଥିରେ ଆପଣ 2 କୋଲା ରସୁଣକୁ ଛେଚିକି ପକାଇବେ ଏବଂ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ପକାଇବେ। ତିନିଟା ଯାକ ସାମଗ୍ରୀକୁ ଟିକେ ମିଶାଇ ଦେବେ। ଗୋଳେଇଲା ପରେ ସେଥିରେ ଆପଣ ଅଧା କପ୍ ଉଷୁମ ପାଣି ପୂରେଇକିରି ତାକୁ ଆପଣ ଢାଙ୍କୁଣୀ ଦେଇକି ରଖିବେ। ଏଇଟା ଏହି ପ୍ରକାର ଉଷୁମ ଥିବା ଭିତରେ ଦିନଯାକ ଭିତରେ ଆପଣ ଯଦି 2ରୁ 3 ଥର ପ୍ରତିଦିନ 15 ଦିନ ପର୍ଯ୍ୟନ୍ତ ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଥଣ୍ଡା ଦିନକୁ ଦିନ କମିଯିବ। ଏହା ସହିତ ଆଉ ଗୋଟେ ମଧ୍ୟ ଘରୋଇ ଉପଚାର ଅଛି, ଯାହାକୁ କଲେ ଆପଣଙ୍କର ଥଣ୍ଡା, କାଶ, କଫ ସବୁ ସମସ୍ୟା ଦୂରେଇ ଯିବ। ସେଥିପାଇଁକି ଆପଣଙ୍କୁ ଦରକାର ପାଣି 2 କପ୍, ହଳଦୀ ଗୋଟେ ଛୋଟ ଚାମଚ, ମହୁ 2ଟା ଛୋଟ ଚାମଚ, ଡାଲଚିନି ଗୋଟେ ଛୋଟ ଖଣ୍ଡ, ଅଦା ଗୋଟେ ଛୋଟ ଖଣ୍ଡ ଏବଂ ଅଧା ଲେମ୍ବୁ। ତ ଏବେ ଚାଲନ୍ତୁ ଜାଣିବା ଏ ଦ୍ୱିତୀୟ ଘରୋଇ ଉପଚାର ପାଇଁକି କ'ଣ ପ୍ରଣାଳୀ ରହିଛି। ଗ୍ୟାସରେ ଆପଣ ଗୋଟେ ପ୍ୟାନ୍ ବସେଇବେ। ସେଥିରେ ଆପଣ 2 କପ୍ ପାଣି ନେବେ। ତାପରେ ସେଥିରେ ଆପଣ ଅଧା ଛୋଟ ଚାମଚ ହଳଦୀ ପକାଇବେ, 2ଟା ଛୋଟ ଚାମଚ ମହୁ ପକାଇବେ, ଗୋଟେ ଖଣ୍ଡ ଆପଣ ଡାଲଚିନିର କାଠି ପକାଇବେ ଏବଂ ଗୋଟେ ଛୋଟ ଅଦାକୁ ଆପଣ ଭଲ ଭାବରେ ଗ୍ରେଟ୍ କରିକି ପକାଇବେ। ସବୁ ସାମଗ୍ରୀ ପାଣିରେ ପଡ଼ିଗଲା ପରେ ଆପଣ ଗ୍ୟାସଟାକୁ ସମ୍ପୂର୍ଣ୍ଣ ଲୋରେ ବସାଇଦେବେ ଏବଂ ଢାଙ୍କୁଣୀ ବନ୍ଦ କରିଦେବେ। ତାପରେ ତାକୁ ଆପଣ 5ରୁ 10 ମିନିଟ୍ ଫୁଟିବାକୁ ଦେବେ। ଫୁଟିକିନା ଯେତେବେଳେ ଦେଖିବେ ପାଣିଟି ଅଧା ହୋଇଗଲାଣି, ତାପରେ ଆପଣ ଏହି ଘରୋଇ ଉପଚାରକୁ ଗୋଟେ ଗ୍ଲାସ୍ କିମ୍ବା ଗୋଟେ ଜାର୍ରେ ଛାଣିକି କାଢ଼ିଦେବେ। ତାପରେ ଶେଷରେ ଆପଣ ଯେତେବେଳେ ଏହି ଘରୋଇ ଉପଚାର ପିଇବାକୁ ଯିବେ, ସେତେବେଳେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ି ଦେବେ। ଚିପୁଡ଼ିକୁ ଆପଣ ସେହି ପାଣିଟାକୁ ଟିକେ ଭଲ ଭାବରେ ମିଶାଇ ଦେବେ। ଏହି ଘରୋଇ ଉପଚାରକୁ ଦିନଯାକ ଭିତରେ ଗୋଟେରୁ ଦୁଇଥର କରିବେ, ହେଲେ ଦେଖିବେ ଆପଣଙ୍କର ଯେଉଁ ଥଣ୍ଡା ହୋଇଛି, ଥଣ୍ଡା ଦୂର ହେବ, ଆପଣଙ୍କ ନାକରୁ ଯଦି ସିଙ୍ଗାଣି ବାହାରୁଛି ସେଟା ଦୂର ହେବ ଏବଂ ତା ସହିତ ଆପଣଙ୍କ ମୁଣ୍ଡ ବିନ୍ଧା ପରି ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିନେବା ତୃତୀୟ ଏବଂ ଶେଷ ଘରୋଇ ଉପଚାର କ'ଣ, ତା ପାଇଁକି ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମ ସାମଗ୍ରୀରେ ଆପଣଙ୍କୁ ଦରକାର ଶୁଣ୍ଠି, ଯାହାକୁ ଆମେ କହୁଛେ ଶୁଖିଲା ଅଦା। ଶୁଖିଲା ଅଦା ନେବେ। ସେଥିରେ ଆପଣ 5ରୁ 6ଟି ଗୋଲମରିଚକୁ ଛେଚିକି ନେଇଯିବେ ଏବଂ ତା ସହିତ ଆପଣଙ୍କୁ ଦରକାର ଗୋଟେ ପାନର ପତ୍ର ଏବଂ ଅଧା କପ୍ ତୁଳସୀ ପତ୍ର। କିନ୍ତୁ ଶେଷରେ ଯଦି ଆପଣଙ୍କୁ ଏହିସବୁ ସାମଗ୍ରୀ ଟିକେ ରାଗ ଲାଗେ, ତାହେଲେ ଆପଣ ସେଥିରେ ଅଳ୍ପ ଟିକେ ନାକୁ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ତ ଏହି ଘରୋଇ ଉପଚାରକୁ ଆପଣ କେମିତି ତିଆରି କରିବେ? ପ୍ରଥମେ ଆପଣ ଗୋଟେ ସସ୍ପେନ୍କୁ ଗ୍ୟାସ୍ ଉପରେ ବସାଇବେ। ସେଥିରେ ଆପଣ 1ରୁ 2 ଗ୍ଲାସ୍ ପାଣି ଦେଇଦେବେ। ପାଣି ଦେଲା ପରେ ସେଥିରେ ଆପଣ ଶୁଣ୍ଠି ଅଧା ଛୋଟ ଚାମଚ ପକାଇବେ। ସେଥିରେ ଆପଣ ଛେଚିକି ରଖିଥିବା ଗୋଲମରିଚର ପାଉଡ଼ର, ସେଥିରୁ ମଧ୍ୟ ଆପଣ ଅଧା ଛୋଟ ଚାମଚ ପକାଇବେ। ଗୋଟେ ପାନକୁ ଆପଣ ଛିଣ୍ଡେଇକି ପକାଇବେ ଏବଂ ଅଧା କପ୍ ତୁଳସୀ ପତ୍ର ଯେଉଁ ନେଇଥିବେ, ସବୁତକ ସେଥିରେ ପକାଇକି ଗ୍ୟାସଟାକୁ ପୁରା ସିମ୍ରେ 5ରୁ 10 ମିନିଟ୍ ଫୁଟିବାକୁ ଦେବେ। ପାଣିଟା ଯେତେବେଳେ ଭଲ ଭାବରେ ଫୁଟିକିରି ତା ରଙ୍ଗ ବଦଳିଯିବ, ଆପଣ ଗ୍ୟାସକୁ ବନ୍ଦ କରିଦେବେ। ବନ୍ଦ କରିକି ଆପଣ ଏହି ପାଣିକୁ ଗୋଟେ ଗ୍ଲାସ୍ ହଉ କିମ୍ବା ଜାର୍ରେ ହଉ ଛାଣିକି ରଖିଦେବେ।
ଏହି ଘରୋଇ ଉପଚାରକୁ ଆପଣ ପ୍ରତିଦିନ ଦୁଇଥର ଲେଖାଏଁ କରନ୍ତୁ ଏବଂ ଦେଖିବେ ଆପଣଙ୍କର ଥଣ୍ଡା, କାଶ, କଫ ସବୁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆମେ ଯେମିତି ଆପଣଙ୍କୁ କହିଲୁ କି ଯଦି ଆପଣଙ୍କୁ ଏହି ସବୁ ସାମଗ୍ରୀର ଯେଉଁ ଘରୋଇ ଉପଚାର ଅଛି ସେଇଟା ରାଗ ଲାଗେ, ତାହେଲେ ସେଥିରେ ଆପଣ ଛୋଟ ଖଣ୍ଡ ଗୁଡ଼ ମଧ୍ୟ ପକାଇ ପାରିବେ ଏବଂ ତାକୁ ପିଇକି ଆପଣ ଦିନଯାକ ଦୁଇଥର ଲେଖାଏଁ ପିଅନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଥଣ୍ଡା ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଏଇ ତିନିଟା ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କରନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ଅଛି ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ନମସ୍କାର।